ଯେବେ ଜନନେତାଙ୍କ ବିୟୋଗରେ କଳାକାରଟି ଶ୍ରଦ୍ଧାଞ୍ଜଳି ଜଣାଏ, ପୁଣି ନିଜ କଳାର ନିପୁଣତାରେ। ଫୁଲ ଶୁଖି ମଉଳିଯିବ ସିନା, କିନ୍ତୁ ଚୁନା ଚୁନା ବାଲିରେ ଚିତ୍ରିତ ହେଉଥିବା ଏ ମହାନ ମଣିଷଙ୍କ ଅବଦାନ ମଉଳିବ ନାହିଁ। ନେତା ତ ଅନେକ ଅଛନ୍ତି, ହେଲେ ସେ ଥିଲେ ଜନନେତା। ଆଉ ସେଇଥିପାଇଁ ଦେଶର କୋଣ ଅନୁକୋଣରୁ ଆସୁଛି ଶୋକବାର୍ତ୍ତା। ରାଉରକେଲାରୁ ଭୁବନେଶ୍ୱର ସବୁଠି ଗହଳି। ଏକାଧିକ ମୁଖ୍ୟମନ୍ତ୍ରୀଙ୍କଠାରୁ କେନ୍ଦ୍ରମନ୍ତ୍ରୀ, ପୁଣି ବିଭିନ୍ନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଜଣାଉଛନ୍ତି ଶ୍ରଦ୍ଧାଞ୍ଜଳି। ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ ସାହୁ ସ୍ୟାଣ୍ଡ ଆର୍ଟ ଜରିଆରେ ଡାକ୍ତର ପ୍ରଧାନଙ୍କୁ ମଧ୍ୟ ଜଣାଇଛନ୍ତି ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ଡାକ୍ତର ପ୍ରଧାନ କିଏ? ମାଟି ଓ ପାଟି ପାଇଁ ତାଙ୍କ ଅବଦାନ କ'ଣ? ଯଦି ଏମିତି କିଛି ଭାବୁଥାନ୍ତି, ଏ ଭିଡ଼ ହିଁ ତାହାର ଜ୍ୱଳନ୍ତ ପ୍ରମାଣ। ବୋଧହୁଏ ପୁଣ୍ୟମୟୀ ଉତ୍କଳ ମାତା ନିଜକୁ ଧନ୍ୟ ମଣୁଥିବ, ଯାହାର କୋଳରେ ଜନ୍ମ ନେଇଥିଲେ ଡାକ୍ତର ବାବୁ। ଆଉ ତାଙ୍କ ଅବର୍ତ୍ତମାନରେ ସମଗ୍ର ଦେଶ ଓଡ଼ିଶାକୁ ଧାଉଁଛି କେବଳ ଫଟୋଚିତ୍ରରେ ପୁଷ୍ପ ଦେବାର ସୌଭାଗ୍ୟ ଲାଭ ପାଇଁ। Bureau report, Argus digital.